ଘରୁ ବାହାରକୁ ଟାଣି ଆଣି ମାଡ଼ ମାରିବା ପାଇଁ ଅନୁମତି ଦେଲା କିଏ? ବଜରଙ୍ଗ ଦଳ ବୋଲାଉଥିବା ଗୁଣ୍ଡାଗିରି ଦଳ ଘରେ ଘରେ ପଶି ଦଳିତ ସମାଜଙ୍କ ଉପରେ ଅତ୍ୟାଚାର କରିଥିବା ସୂଚନା ସାମ୍ନାକୁ ଆସିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତାଳକୁଡ଼ ଗ୍ରାମର ଚାରିଜଣ ବ୍ୟକ୍ତିଙ୍କୁ ଘରୁ ଟାଣି ଆଣି ମାଡ଼ ମାରିଥିବା ଅଭିଯୋଗ ଜୟପାଟଣା ଥାନାରେ ପହଞ୍ଚିଛି। ସୂଚନା ଅନୁଯାୟୀ, ତାଳକୁଡ଼ ଗ୍ରାମରେ ଏକ ଗାଈ ମାଂସ ବ୍ୟବହାର ଓ ଚମଡ଼ାକୁ ବାଦ୍ୟ ତିଆରି କରିବା ଉଦ୍ଦେଶ୍ୟରେ ବ୍ୟବହାର କରୁଥିବା ହେତୁ କେତେକ ବଜରଙ୍ଗ ଦଳ ବୋଲାଉଥିବା ଲୋକେ ବିରୋଧ କରିଥିଲେ। ଚାରିଜଣଙ୍କୁ ଘରୁ ଜୋର ଜବରଦସ୍ତି ଘୋଷାଡ଼ି ଆଣି ଗାଁ ଅଧା ବାଟରେ ମରଣାତ୍ମକ ଆକ୍ରମଣରେ ଯନ୍ତ୍ରଣା ଓ ଧମକ ଦେଇ ବହୁ ମାତ୍ରାରେ ମାଡ଼ ମାରିଥିବା କୁହାଯାଉଛି ଏବଂ ଭିଡିଓ କ୍ଲିପ୍ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାଫଳରେ ଦୁଇ ଜଣ ଗୁରୁତର ଅବସ୍ଥାରେ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଅବସ୍ଥାରେ ଭର୍ତ୍ତି କରିବା ପରେ ସେଥିମଧ୍ୟରୁ ଜଣଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା ବୋଲି ସୂଚନା ମିଳିଛି। ଯେତେବେଳେ ଦେଶ ବ୍ରିଟିଶ ଶାସନଠାରୁ ମୁକୁଳିବା ପରେ ଭାରତୀୟ ସମ୍ବିଧାନକୁ ଡକ୍ଟର ଭୀମରାଓ ଆମ୍ବେଦକର 2 ବର୍ଷ 11 ମାସ ଏବଂ 18 ଦିନ ଧରି ଲେଖିଥିଲେ ଏବଂ 1950 ମସିହା ଜାନୁଆରୀ 26 ତାରିଖରେ ମାନ୍ୟତା ଦେଇଥିଲେ। ଏଥିପାଇଁ କି ଦଳିତ ସମାଜଙ୍କ ସହ ସମଗ୍ର ଭାରତୀୟଙ୍କ ମୌଳିକ ଅଧିକାର ପାଇବେ। କିନ୍ତୁ ଆଜି ସେହି ସମ୍ବିଧାନକୁ ଉଲ୍ଲଂଘନ କରି କେତେକ ଦୁର୍ବୃତ୍ତମାନେ ଆଇନକୁ ହାତକୁ ନେଇ ନିଜର ମାନବିକତା ହରାଇ ଖଣ୍ଡା କାତି ଧରି ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର କରିଥିବା ସୂଚନା ସାମ୍ନାକୁ ଆସିଛି। ଏହିଭଳି ଘଟଣା ଉପରେ ପୋଲିସ ପ୍ରଶାସନ ଦୋଷୀଙ୍କୁ ଉଚିତ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ରହିଛି।
କାଣା ସମସ୍ୟା ବୋଲେ ଆଜ୍ଞା, ଆରି ଆମର ଆଦିବାସୀ ହରିଜନ କିଛି ନାଇଁ ଜାଣିଲେ। ମଲାଟା ଗୋଟେ ନେଇକରି ଚମଡ଼ା ଛୋଲୁଥିଲେ, ଚମଡ଼ା ଛୋଲି କରି ନିଶାନ ଛାଇଁବା ଲାଗି ଆଣିଥିଲେ। ସେ ପେଜେଣ୍ଟ ନେ ଏଇଟା ନାଇଁ କି ଆଦିବାସୀ ହରିଜନ ଲୋକ ଏଇଟା କାଇଁ କାମ କରୁଛନ୍ ବୋଲିକରି ଆକାଶ ପଟ୍ଟନାୟକ ନାଇକି ସବୁ ଲୋକେ ଜଣାଇଲା। ଜଣାଇ କରି ଘର ଘର ସମଲା, ଘର ଘର ସମି କରି ଡେନା ଧରି ଘିଚି ଆନି ଆନି କରି ମାଡ଼ ମାରଲା, ମାଡ଼ ମାରଲା। ଆରି ତରୱାଲ ଧରିଥିଲା, ତରୱାଲରେ ନାଇକି ସଁ କାଟିଦେବି ବୋଇଲା। ସଁ କାଟିଦେବି ବୋଲି କରି ତାପରେ ପୁଲିସ ଆସିଲା। ପୁଲିସ ପେଜେଣ୍ଟ ନେ ସେ ଲୋକାଲ ଲୋକ କାହିଁକି ମାରଲେ, ସେ ଆକ୍ସନ ଜଲ୍ଦି ପୁଲିସ ନଉ। ସେଟା ଏ ମୁଖୀ ଗୁଡା ଫାଣ୍ଡି ବାବୁ ଥିଲା, ଫାଣ୍ଡି ବାବୁ ସାମ୍ନା ନେ ଏଇଟା ମର୍ଡର ହେଇଛି, ହାଫ ମର୍ଡର। ସେ ପେଜେଣ୍ଟ ନେ ସେ ଦାୟିତ୍ୱ ପୁଲିସ ଅତି ଶୀଘ୍ର ନଉ, ସେଟା ଆମେ ଚାହୁଁଛୁ, ଆମକେ ନ୍ୟାୟ ମିଳୁ।
ତାଲଗୁଡ଼।
ସମସ୍ୟା କାଣା ହେଇଛି?
ମୁଇଁ ତ ସେ ଗୋରୁ ଚମଡ଼ା ଛଲି ଯାଇଥିଲି ବାବୁ, ଆର୍ ମୋକେ ଘରନୁ ଘିଚି ଆନି ଚଟିଆ ଗାଲତା ମାରିଦେଲା। ଚୁରି କରି ଧରିଥିଲା, ତୋକେ ଲାଚି ଦେବି କାଇ କରିଦେବି ବୋଲି ଚଟି ନେଇ ଖକିଆ ମାରିଦେଲା, ରଡ ଉପରେ ପଡ଼ିଗଲି। ଏ ବସନ୍ତର ପିଲା ନା ମୁଇଁ ଆକାଶ ହଁ।
ଏଇଟା ମୋର୍ ପୁଅକେ ପଟ୍ଟନାୟକ ଆସିକରି ଟାଣ ଟୁଣ କରି ମୋର୍ ପୁଅ ଗୋବିନ୍ଦ ସୁମାକେ ଟାଣି କରି ଆଣୁଥିଲା ମାରବା ପାଇଁ। ଯେ ମୁଇଁ ଏଇ ଆକାଶ ଯେ ମୁଇଁ କହିଲି, ମୋର୍ ପୁଅର କାଣା ଭୁଲ ହେଲା ଯେ ତୁଇ ଟାଣି କରି ଘର ନେଇଛୁ ମାରବା ଲାଗି ବୋଇଲା କି ମତେ ଅଭଦ୍ର କଥା କହି ଏଡ଼େ ଢେର ଖଣ୍ଡା ଗୋଟେ ଦେଖାଲା, ତୋକେ ହାଣିଦେବି ବୋଲେ।
ପରେ କାଣା ହେଲା?
ପରେ ସେ ଟାଣି ନେଲା ପୁଅକୁ, ଟାଣି ନେଇକରି ଅଧା ରାସ୍ତାରେ ନେଇକରି ମାରି।
ପୁଲିସ କେ ଡାକଲେ ତ ପୁଲିସ ସାମ୍ନା ନେ ସେମାନେ ବାହାରିଆ ଲୋକ କାହିଁ ଯେ ମାରଲେ? ପୁଲିସ କେ ଡାକିଥିଲେ ତ ସେମାନେ ପୁଲିସ ହ୍ୟାଣ୍ଡ କରିଥିତା, ଯାହା କିଛି ହେଲା। ହେଲେ ସେମାନେ ଯାହା ବି କରନ୍, ତାଙ୍କ ପେଟ ଲାଗି ସେମାନେ କରିଥିଲେ। ହେଲେ ପୁଲିସ ତ ନି କରି ଡାକି ନି କରି ସେମାନକେ କୌଣସି ଶାସ୍ତି ଦେବାର ଅଛି ତା। ହେଲେ ବାହାରିଆ ଲୋକ ସେ ଲୋକ କାହିଁ ଯେ ତାକୁ ମାରଲେ ଗୋଡେଇ ଗୋଡେଇ? ସେମାନକେ କିଛି ନା ଗୋଡେଇ ଗୋଡେଇ ମାରିଛନ୍ ନା ହେଲା। ଗରମ ଟାଣି ନେଲେ ଆରି ଇ ବାଟେ ଗାଁ ସେ ବାଟେ ଗାଁ ମଇଦାନ ମାରି। କାଣା ଧରିଥିଲେ? ତରୁଆଲ ଧରିଥିଲେ, ତାରପରେ ଠେଙ୍ଗା ପାଣି।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ରଜନୀକାନ୍ତ ଶଗଡ଼ିଆଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।